ନାଲକୋ ପୋଲିସକୁ ବଡ଼ ସଫଳତା, ଦୁଇ ଜଣ ଧଳା ଜହର ବେପାରୀ ଗିରଫ। ଅନୁଗୁଳ ଓ ଏହାର ଆଖପାଖ ଅଞ୍ଚଳ ଏବେ ବ୍ରାଉନ୍ ସୁଗାର କାରବାରର ମୁଖ୍ୟ ପେଣ୍ଠସ୍ଥଳୀ ପାଲଟିଗଲାଣି। ଶିଳ୍ପବହୁଳ ଏହି ଅଞ୍ଚଳଗୁଡ଼ିକରେ ଦିନକୁ ଦିନ ଧଳା ଜହର ନିଶାରେ ଯୁବପିଢ଼ି ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ଆଧୁନିକତାକୁ ଆପଣା ଆଳରେ ଧଳା ଜହର କରାୟତରେ ପଡ଼ିଯାଇଛନ୍ତି। ସେହିଭଳି ନାଲକୋ ଅଞ୍ଚଳରେ ଯେହେତୁ ଅନେକ ଶିଳ୍ପ ପ୍ରତିଷ୍ଠାନ ସହ ବାହାର ରାଜ୍ୟର ଲୋକଙ୍କ ରହିବା ସ୍ଥଳୀ ପାଲଟିଛି, ତେଣୁ ଯେଉଁମାନେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ସେମାନେ ଏହି ଅଞ୍ଚଳକୁ ବ୍ୟବସାୟ ପାଇଁ ଉପଯୁକ୍ତ ସ୍ଥାନ ମନେ କରିଛନ୍ତି। ପୋଲିସ ମଧ୍ୟ ଏହି ଅଞ୍ଚଳରେ ବ୍ୟବସାୟକୁ ରୋକିବା ଦିଗରେ ନିଜର ଚେଷ୍ଟା ଜାରି ରଖିଛନ୍ତି। ତେବେ ପୋଲିସ ଏହିଭଳି ଦୁଇ ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଧରି କୋର୍ଟ ଚାଲାଣ କରିଛି। ସମ୍ପୂର୍ଣ୍ଣ ଘଟଣାଟି ଏହିଭଳି କି ଗତକାଲି ନାଲକୋ ଥାନା ଅଧିକାରୀଙ୍କୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ବଳରାମ ପ୍ରସାଦ ସ୍ଥିତ ଭାଲୁଧରି ସାହି ପାଖରେ ଜଣେ ଯୁବକ ନିଷିଦ୍ଧ ବ୍ରାଉନ୍ ସୁଗାର କାରବାର କରୁଛି। ତୁରନ୍ତ ସେ ସ୍ଥାନକୁ ନାଲକୋ ପୋଲିସର ଗୋଟିଏ ଦଳ ସେ ପହଞ୍ଚିଥିବା ବେଳେ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ଜଣେ ବ୍ୟକ୍ତିକୁ ଧରିଥିଲେ। ଧଳା ଜହର ବିକ୍ରି କରୁଥିବା ଜଣେ ଯୁବକ ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ସତ୍ୟବାନ ସାହୁ, ବୟସ 25 ବର୍ଷ ବୋଲି ପରିଚୟ ଦେବା ସହ ତା ସହିତ ଅନ୍ୟ ଜଣେ ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ଜଣେ ଯୁବକ ପ୍ରଦ୍ୟୁମ୍ନ ସାହୁ, ବୟସ 26, ତାକୁ କାବୁ କରିବା ସହ ତାଙ୍କ ନିକଟରୁ 5.1 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋଟରସାଇକେଲ ଓ ନଗଦ 1610 ଟଙ୍କା ପୋଲିସ ଜବତ କରି ଥାନାକୁ ଆଣିଥିଲା। କାରବାରର ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଗିରାଙ୍ଗ ଗ୍ରାମର ଝିଲି ସାହୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ ଯୁବକ ଦୁଇ ଜଣଙ୍କ ନାମରେ ପୋଲିସ ଏକ ମାମଲା 131/24 ରୁଜୁ କରି କୋର୍ଟ ଚାଲାଣ କରିଛି। ଥାନାର ତଦନ୍ତକାରୀ ଅଧିକାରୀ ଶ୍ରୀ ଗଙ୍ଗାଧର ବେହେରା ଘଟଣାର ତଦନ୍ତ କରୁଛନ୍ତି। Bureau report, Dreams Writer News.